ମଝିରେ ମଝିରେ ଆପଣ ଆକୁ ଦୁଇ ପଟ ସାଇଡକୁ ଟିକେ ଓଲଟ ପାଲଟ କରିନେଉଥିବେ। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ମାଣ୍ଡୁଅ, ଯୋଉଟାକି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା 56 ପ୍ରକାର ଭୋଗରୁ ଆଉ ଗୋଟିଏ ଭୋଗ। ଆଉ ଏଇଟା ହେଉଛି ଗୋଟେ ରେୟାର ରେସିପି। ଆଉ ଆଶା କରୁଛି କି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ମାଣ୍ଡୁଆ ବନାଇବା ପାଇଁ ଏଠି ଆମେ ନେଇଯାଇଛେ 50 ଗ୍ରାମ ଗହମ ଅଟା। ତା ସହିତ ଏଠି ମୁଁ ନେଇଛି 50 ଗ୍ରାମ ଟିକେ କମ୍ ଅଛି ଗୁଡ଼କୁ। ତ ଆପଣ ଯେତିକି କ୍ୱାଣ୍ଟିଟିର ଅଟାକୁ ନେଉଛନ୍ତି, ତାର ଟିକେ କମ୍ ପରିମାଣରେ ଆପଣ ନେବେ ଏଠି ଗୁଡ଼କୁ। ଏଠି ଆମେ ନେଇଯାଇଛେ ହାଫ୍ ଚାମଚ ପାନ ମଧୁରୀକୁ ଆଉ ହାଫ୍ ଚାମଚ ଗୋଲମରିଚକୁ। ଦୁଇଟାକୁ ଆମେ ଛେଚିକି ନେବା, ଟିକେ ଦରଦର ଛେଚିବା। ମନ୍ଦିରରେ ତ ଗ୍ରାଇଣ୍ଡର ୟୁଜ୍ କରାଯାଇନଥାଏ, ସେଠି ଶିଳବଟା ନହେଲେ ହେମଦସ୍ତାରେ ହିଁ ୟୁଜ୍ କରାଯାଇଥାଏ। ତା ସହିତ ଆମକୁ ଦରକାର ଏଠି ଅଳ୍ପ କିଛି ଲୁଣ। ତା ସହିତ ଏଠି ଆମେ ନେଇଯାଇଛେ ଅଳ୍ପ କିଛି ପାଣି ଆଉ ଛାଣିବା ପାଇଁ କିଛି ତେଲ। ତ ଏଠି ମୁଁ ଗୋଟେ ପ୍ୟାନ୍କୁ ନେଇଯାଇଛି। ପ୍ୟାନ୍ଟି ଆମର ଭଲସେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ଗୁଡ଼କୁ ଦେଇଦେବା। ଆଉ ଗୁଡ଼କୁ ପକେଇବା ସମୟରେ ଆପଣ ଗ୍ୟାସର ଆଞ୍ଚକୁ ସ୍ଲୋରୁ ମିଡ଼ିୟମରେ ରଖିବେ। ଆଉ ଗୁଡ଼ଟି ଆମର ଜଲ୍ଦି ମେଲ୍ଟ ହେବା ପାଇଁ ଏଥିରେ ଆମେ ଅଳ୍ପ ପରିମାଣରେ ଟିକେ ପାଣିକୁ ମଧ୍ୟ ଆଡ଼୍ କରିନେବା। ତ ଗୁଡ଼ରେ ଏବେ ମୁଁ ପାଣିକୁ ଆଡ଼୍ କରିଛି। ଏଠି ମୁଁ ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କଲି। ଏବେ ଆମେ ଗୁଡ଼କୁ କିଛି ସମୟ ଫୁଟିବା ପାଇଁକା ଛାଡ଼ିଦେବା। ଫୁଟି ସାରିବା ପରେ ଆପଣ ଦେଖିବେ କି ଧୀରେ ଧୀରେ ଏଥିରେ ବବୁଲ୍ସ ଆସିବା ଷ୍ଟାର୍ଟ ହେଇଯିବ। ଆପଣଙ୍କୁ ଯଦି ଲାଗୁଛି କି ଗୁଡ଼ରେ କିଛି ମଇଳା ବା ଡଷ୍ଟ ରହିଯାଇଛି, ଆପଣ ତାହେଲେ ଆକୁ ଭଲସେ ଫୁଟେଇ ସାରିବା ପରେ ଆକୁ ଛାଣି ମଧ୍ୟ ପାରନ୍ତି ଗୋଟେ ଷ୍ଟ୍ରେନର ସାହାଯ୍ୟରେ। ତ ଏଠି ଆମର ଧୀରେ ଧୀରେ ପାଣିଟି ଫୁଟିବା ଷ୍ଟାର୍ଟ ହେଲାଣି। ଏଇ ସମୟରେ ଏଥିରେ ଆମେ ଦେଇଦେବା ପାନ ମଧୁରୀ ଆଉ ଗୋଲମରିଚର ଗୁଣ୍ଡକୁ। ହାଫ୍ ଚାମଚ ଲୁଣକୁ ମଧ୍ୟ ଏବେ ଏଥିରେ ମୁଁ ଆଡ୍ କରୁଛି। ଆଉ ମିଡ଼ିୟମ ଫ୍ଲେମ୍ରେ ଆକୁ ଆମେ କିଛି ସମୟ ଫୁଟିବା ପାଇଁକା ଛାଡ଼ିଦେବା। ତ ଏବେ ଏଇଟା ଆମର ଫୁଟିଲାଣି ପାଣିଟି। ଏବେ ଆମେ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ରଖିବା। ଆଉ ଗୋଟେ ହାତରେ ଆମେ ଅଟାକୁ ପକେଇବା, ଅଳ୍ପ ଅଳ୍ପ କରିକି, ଏକାଥରେ ପକେଇବେନି। ଆଉ ଗୋଟେ ହାତରେ ଏବେ ଆକୁ ଆମେ ଚଲେଇ ଚାଲିବା, ଯେମିତିକି ଏଥିରେ ଜମା ବି ବବୁଲ୍ସ ନ ରହିବ ସେଇଭଳିକା। ଏଠି ଆମକୁ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ରଖିବାର ଅଛି। ଏଠି ମୁଁ ଯେତିକି ଅଟା ନେଇଥିଲି, ସବୁ ଅଟାକୁ ଏବେ ଏଥିରେ ମୁଁ ଆଡ୍ କରିଦେଲି। ତ ଅଟାର ଜନ୍ତୁଣି ଏବେ ଆମର ରେଡି ହେଇଗଲା। ଏଇଟା କରିବା ବହୁତ ଇଜି। ଆଉ ଏଠି ଆପଣ ଦେଖିପାରୁଥିବେ, ଗ୍ୟାସର ଆଞ୍ଚକୁ ସ୍ଲୋରେ ରଖିକି ଆକୁ ଆମେ ଜନ୍ତିବା ଦ୍ୱାରା ଅଟାରେ ଆମର ଜମା ବି ବବଲ୍ସ ରହିନି। ଦେଖନ୍ତୁ। ତ ଏବେ ଆକୁ ଆମେ ଗୋଟେ ଜାଗାକୁ କାଢି ନେବା ଆଉ ଟିକେ ସମୟ ଥଣ୍ଡା ହେବା ପାଇଁକା ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଡୋକୁ ଗୋଟେ ପ୍ଲେଟକୁ କାଢି ନେଇଛି। ଆଉ ଏବେ ଆମେ ଆର ଉପରେ ଅଳ୍ପ ଟିକେ ତେଲକୁ ଲଗେଇ ନେବା। ଏଠି ମୁଁ ତେଲକୁ ଲଗେଇଛି, ଆପଣ ତେଲ ବଦଳରେ ଘିଅକୁ ମଧ୍ୟ ଲଗେଇ ପାରନ୍ତି। ଏଇଟା ଏବେ ଆମର ଟିକେ ଥଣ୍ଡା ହେଇଯାଇଛି, ଯାହାଦ୍ୱାରା କି ଏଟାକୁ ଆମକୁ ଚକଡ଼ିବା ସମୟରେ ବହୁତ ଇଜି ହବ। କିନ୍ତୁ ମନେ ରଖିବେ, ପୁରା ଏଇଟାକୁ ଆପଣଙ୍କୁ ଥଣ୍ଡା କରିବାର ନାହିଁ। ଏମିତି ଟିକେ ଏଇଟା ଗରମ ଥିବା ଅବସ୍ଥାରେ ହିଁ ଆକୁ ଆମକୁ ଭଲସେ ଚକଡ଼ିକି ଆକୁ ସ୍ମୁଥ କରିବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଇଟା ଆମର ଚକଡ଼ିବା ପାଖାପାଖି 5ରୁ 6 ମିନିଟ୍ ହେଇସାରିଛି। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆମର କେତେ ଚିକଣ ଦେଖାଯାଉଛି ଆଉ ବିଲକୁଲ ସଫ୍ଟ ମଧ୍ୟ ହେଇଯାଇଛି। ତ ଏବେ ଆମେ ଏହାର ବଲ୍ସ ବନେଇବା ଷ୍ଟାର୍ଟ କରିବା। ଯେମିତି ଆମେ ରୁଟି ବନେଇବା ପାଇଁକା ଆର ବଲ୍ସ ବନାଉ, ବିଲକୁଲ ସେଇଭଳିକା। ଦେଖନ୍ତୁ। ତ ପ୍ରଥମେ ଆମେ ଏହାର ସବୁ ବଲ୍ସକୁ ବନେଇ ନେବା, ତାପରେ ଆକୁ ଆମେ ମାଣ୍ଡୁଅର ସେପ୍ ଦେବା। ତ ଏମିତି କରିବା ଦ୍ୱାରା ଏଇଟା ବହୁତ ଇଜି ହେଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସବୁ ବଲ୍ସ ଗୁଡ଼ିକ ହେଇକି ବିଲକୁଲ ରେଡି ହେଇଯାଇଛି।
ଆଉ ଗୋଟେ କଥା ମନେ ରଖିବେ, ଆପଣ ୟାକୁ ଯେତେବେଳେ ଚକଡ଼ିବେ, ଚକଡ଼ିବା ସମୟ ଯଦି ଆପଣଙ୍କ ହାତରେ ଲାଗିଯାଉଛି ତାହେଲେ ଆପଣ ଟିକେ ତେଲ ହାତ ବା ଘିଅ ହାତ ହେଇକି ଆପଣ ୟାକୁ ଚକଡ଼ି ନେବେ, ଯାହାଦ୍ୱାରା କି ଏଇଟା ହାତରେ ଆଉ ଜମା ବି ଲାଗିନଥାଏ। ତ ଏବେ ୟାକୁ ଆମେ ମାଣ୍ଡୁଅର ସେପ୍ ଦେବା। ଦେଖନ୍ତୁ, ଆକୁ ଆଉ ଟିକେ ବଡ଼ ସାଇଜ୍, ଆଉ ଟିକେ ପତଲା କରିବାର ଅଛି। କିନ୍ତୁ ଆପଣ ଏଟାକୁ ବେଲିବେନି, ଏଟାକୁ ହାତରେ ହିଁ ଆମକୁ ଏମିତି କରିବାର ଅଛି। ଆଉ ଆର ସାଇଜଟା ଏତିକି ରହିବ, ବେଶୀ ପତଲା ହେବନି କି ବେଶୀ ମୋଟା ହେବନି। ଆଉ ଆପଣଙ୍କୁ ଯଦି ଟିକେ ବଡ଼ ସାଇଜ୍ର ଦରକାର ତାହେଲେ ଆପଣ ଆଉ ଟିକେ ବଡ଼ ସାଇଜ୍ର ଗୁଡ଼ା ମଧ୍ୟ କରିପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମ ସବୁତକ ମାଣ୍ଡୁଆ ଗୁଡ଼ିକ ହେଇକି ବିଲକୁଲ ରେଡ଼ି ହେଇଯାଇଛି। ତ ଏବେ ଆକୁ ଆମେ ଛାଣିବା। ଛାଣିବା ପାଇଁ ଚାଲନ୍ତୁ ଏବେ ଆମେ ତେଲକୁ ଗରମ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଗୋଟେ କରେଇରେ ଅଳ୍ପ କିଛି ତେଲକୁ ଦେଇଦେଇଛି ଛାଣିବା ପାଇଁକା। ରିଫାଇନ୍ ତେଲ ଏଠି ମୁଁ ୟୁଜ୍ କରୁଛି। ଯେହେତୁ ଏଟାକୁ ଆଜି ଆମେ ଘରେ ବନାଉଛେ, ତେଣୁକରିକି ଏଠି ମୁଁ ରିଫାଇନ୍ ତେଲକୁ ୟୁଜ୍ କରୁଛି। କିନ୍ତୁ ମନ୍ଦିରରେ ସବୁ କିଛି ଜିନିଷ ବିଲକୁଲ ପିଓର ଦେଶୀ ଘି, ଗୁଆ ଘିଅରେ ହିଁ ସବୁ ଜିନିଷକୁ ବନିଆ ଯାଇଥାଏ। ଆପଣ ଚାହିଁଲେ ଏଠି ତେଲ ବଦଳରେ ଗୁଆ ଘିଅକୁ ମଧ୍ୟ ନେଇପାରନ୍ତି ଛାଣିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ତେଲଟି ବିଲକୁଲ ହାଇ ଫ୍ଲେମ୍ରେ ଭଲସେ ଗରମ ହେଇସାରିଛି। ତ ଏବେ ମୁଁ ଗ୍ୟାସ୍ର ଆଞ୍ଚକୁ ସ୍ଲୋରେ ରଖିଛି। ତେଲଟି ଆମର ଭଲସେ ଗରମ ହେଇସାରିବା ପରେ ଏବେ ଏଥିରେ ଆକୁ ଆମେ ଦେଇଦେବା। ତ ଏଠି ମୁଁ ଟୋଟାଲ ତିନିଟା ତିନିଟା ଲାଗି ଦେଉଛି। ଆଉ ଦେବା ସମୟରେ ଆପଣ ଗ୍ୟାସ୍ର ଆଞ୍ଚକୁ ସ୍ଲୋରେ ହିଁ ରଖିବେ, ନହେଲେ ଭିତରୁ ଏଇଟା ବିଲକୁଲ କଞ୍ଚା ରହିଯିବ। ଗୋଟେ ପଟ ସାଇଡ଼କୁ ଆପଣ 2ରୁ 3 ମିନିଟ୍ ରଖିବେ, ତାପରେ ଆକୁ ଆପଣ ଆର ପଟ ସାଇଡ଼କୁ ଓଲଟି ନେବେ ବା ଗୋଟେ ପଟ ସାଇଡ଼ର କଲର ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆପଣ ଛାଡ଼ି ନେବେ। ତ ଯୋଉଟା ଏବେ ହେଇଛି ତାକୁ ମୁଁ ଆର ପଟ ସାଇଡ଼କୁ ଓଲଟି ନେଉଛି। ମଝିରେ ମଝିରେ ଆପଣଙ୍କୁ ଦୁଇ ପଟ ସାଇଡ଼କୁ ଟିକେ ଓଲଟ ପାଲଟ କରି ନେଉଥିବେ, ଯାହାଦ୍ୱାରା କି ଦୁଇ ପଟ ସାଇଡ଼ ବହୁତ ଭଲସେ କୁକ୍ ହବ, ଭିତରୁ ମଧ୍ୟ ଭଲସେ କୁକ୍ ହବ ଏଇଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟା ଆମର ହେଇଗଲା। ଆକୁ ଏବେ ଆମେ କାଢ଼ି ନେବା ଗୋଟେ ପ୍ଲେଟକୁ, ଆଉ ସେମ୍ ପ୍ରୋସେସରେ ବାକି ସବୁ ଗୁଡ଼ିକୁ ମଧ୍ୟ ଆମେ ଛାଣି ନେବା। ଏଇଟା ମଧ୍ୟ ଏବେ ଆମର ହେଇଗଲା, ଆକୁ ମଧ୍ୟ ଆମେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସବୁତକ ମାଣ୍ଡୁଆ ଗୁଡ଼ିକ ହେଇକି ବିଲକୁଲ ରେଡ଼ି ହେଇଯାଇଛି। ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ମାଣ୍ଡୁଆକୁ ପ୍ରସ୍ତୁତ କରନ୍ତୁ, କାରଣ ଏଇଟା ବହୁତ ଇଜି ପ୍ରୋସେସ୍ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ମଧ୍ୟ ଏଇଟା ବନିଯାଇଥାଏ। ଆଉ ବନେଇ ସାରିବା ପରେ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ଏ ମାଣ୍ଡୁଆ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।